Hello friends, welcome to Competition Success. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି CTET paper 1, ଯାହାକି ଜୁନ୍ ମାସ 2011 ମସିହାରେ ଆସିଥିବା କୋଶ୍ଚେନ୍ 15ଟି ମୁଁ ଆଗେ ଡିସ୍କସନ୍ କରିବି। ପର କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ମୁଁ ଆଉ 15ଟି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଏଇ 15ଟି ଆଗେ ଆପଣମାନଙ୍କୁ ଜଣେଇଦେବି, ଯାହାକି ଭିଡ଼ିଓର ଡ୍ୟୁରେସନ୍ ବି ଛୋଟ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ନିହାତି ଭାବରେ 10 ମିନିଟ୍ ଭିତରେ 15ଟି କ୍ୱେଶ୍ଚନ୍ ମନେ ରଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆରମ୍ଭ କରିନେବା ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Development is a never ending process. This idea is associated with dash. ତାମାନେ ହେଉଛି ଯେଉଁ ଡେଭଲପମେଣ୍ଟ ଗୋଟେ ହେଉଛି ଏଣ୍ଡିଂ ପ୍ରୋସେସ୍ ନୁହେଁ, ଏଇଟା ହେଉଛି କି ପ୍ରୋସେସ୍ ଏବଂ କେଉଁ ପ୍ରିନ୍ସିପୁଲକୁ ଏଇଟା ହେଉଛି ଫଲୋ କରୁଛି, ସେଇଟା ଦେଖିବା। ଆଉ ଦେଖିବା ପ୍ରଥମ ଦେଖନ୍ତୁ, ପ୍ରିନ୍ସିପୁଲ ଅପସନ୍ ଏରେ ଅଛି କ'ଣ? ପ୍ରିନ୍ସିପୁଲ ଅଫ୍ କଣ୍ଟିନ୍ୟୁଟି। ଅପସନ୍ ବିରେ ଅଛି ପ୍ରିନ୍ସିପୁଲ ଅଫ୍ ଇଣ୍ଟରାକ୍ସନ୍। ଅପସନ୍ ସିରେ ଅଛି ପ୍ରିନ୍ସିପୁଲ ଅଫ୍ ଇଣ୍ଟରରିଲେସନ୍। ଅପସନ୍ ଡିରେ ଅଛି ପ୍ରିନ୍ସିପୁଲ ଅଫ୍ ଇଣ୍ଟିଗ୍ରେସନ୍। ଏହାର ସଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା ପ୍ରିନ୍ସିପୁଲ ଅଫ୍ କଣ୍ଟିନ୍ୟୁଟି, ଯାହାକି ଗୋଟେ ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇଥାଏ। କିନ୍ତୁ ଗ୍ରୋଥ୍ ହେଉଛି ଗୋଟେ କ'ଣ ଏଣ୍ଡିଂ ପ୍ରୋସେସ୍, କାରଣ ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ଗ୍ରୋଥ୍ ହେଇଥାଏ। ଏତିକି ମନେ ରଖିଥିବେ କେବଳ। ତାହେଲେ ହେଉଛି ଡେଭଲପମେଣ୍ଟ ହେଉଛି ଗୋଟେ କ'ଣ ଟୋଟାଲି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାହେଲେ ସବୁକିଛି ଆମେ ଯେତେ ଆମେ ଏଜ୍ ହେଲେ ବି ଆମେ କିଛି ନୂଆ କଥା ଆମେ ଶିଖିପାରୁଛନ୍ତି, ଆମର କିଛି ଗୋଟେ ଗୁଣର ଡେଭଲପ୍ ହେଉଛି, ସେଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାହେଲେ ଏଇଟା ଫଲୋ କରୁଛି କ'ଣ ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି। ଓକେ, ୟା ପରେ ଦେଖିବା ହେଉଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଦେଇଛି କ'ଣ? Four distinct stage of children's intellectual development are identified by dash. ତାମାନେ ଯେଉଁ ଫୋର୍ ଷ୍ଟେଜ୍ ଡେଭଲପମେଣ୍ଟକୁ ଯେଉଁ ଆମର ମାନେ ଆଇଡେଣ୍ଟିଫାଇ କରାଯାଇଛି, ସେଇଟା କିଏ କରିଛନ୍ତି? ତାମାନେ ହେଉଛି ଅପସନ୍ ଏରେ ଅଛି କୋଲବର୍ଗ, ଅପସନ୍ ବିରେ ଅଛି ସ୍କିନର, ଅପସନ୍ ଡିରେ ସିରେ ଅଛି ଏରିକ୍ସନ୍, ଅପସନ୍ ଡିରେ ଅଛି ପିଆଜେ। ତାମାନେ ଏର ସଠିକ୍ ଆନ୍ସର୍ ହେଉଛି କ'ଣ? ପିଆଜେ। କାରଣ ସିଏ ହେଉଛି ଚାରୋଟି ଷ୍ଟେଜ୍ରେ ଡେଭଲପମେଣ୍ଟକୁ ଡିଭାଇଡ଼ କରିଥିଲେ। ପ୍ରଥମ ହେଉଛି ସେନ୍ସରି ମୋଟର, ଯାହାକି 0ରୁ 2 ବର୍ଷ, ଏବଂ ଏହାପରେ ଆସିଲା ହେଉଛି କ'ଣ ପ୍ରି ଅପରେସନାଲ୍, ଯାହାକି 2ରୁ 7 ବର୍ଷ। ତାପରେ ଆସିଲା ହେଉଛି କଂକ୍ରିଟ୍ ଅପରେସନାଲ୍, ଯାହାକି 7ରୁ 12 ବର୍ଷ, ଏବଂ ତାପରେ ଆସିଲା ହେଉଛି କ'ଣ ନା ଫର୍ମାଲ୍ ଅପରେସନ୍, ଯାହାକି 12ରୁ ଉର୍ଦ୍ଧ୍ୱ। କିଛି ବହିରେ ଦେଇଛି 11 ବର୍ଷ, 7ରୁ 11 ବର୍ଷ ବି ଦେଇଛି। ସୋ ଫ୍ରେଣ୍ଡସ୍, ଆମେ ଦେଖିନେବା ତୃତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି parents should play dash role in a learning process if you children ଦେଇଛି ଅଫ୍ ଏ ଚିଲଡ୍ରେନ୍, ସରି, ଦେଇଛି କ'ଣ ଗୋଟେ ପ୍ୟାରେଣ୍ଟ କି ରୋଲ୍ ପ୍ଲେ କରିଥାଏ ଗୋଟେ ହେଉଛି କ'ଣ ମାନେ ଲର୍ଣ୍ଣିଂ ପ୍ରୋସେସ୍ରେ ତା ପିଲା ପାଇଁ, ତାହେଲେ ହେଉଛି କ'ଣ କି ରୋଲ୍ ପ୍ଲେ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଅପସନ୍ ଏ ହେଉଛି ନ୍ୟୁଟ୍ରାଲ୍, ଅପସନ୍ ବି ହେଉଛି ନେଗେଟିଭ୍, ଅପସନ୍ ସି ହେଉଛି ସିମ୍ପାଥେଟିକ୍ସ, ଅପସନ୍ ଡି ହେଉଛି ପ୍ରୋଆକ୍ଟିଭ୍। ତାହେଲେ ହେଉଛି ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରୋଆକ୍ଟିଭ୍। ସେ ଆକ୍ଟିଭନେସ୍ ରୋଲ୍ କରିଥାଏ, ପ୍ଲେ କରିଥାଏ। ତାହେଲେ ହେଉଛି ଅପସନ୍ ଡି ହେଉଛି କ'ଣ ପ୍ରୋଆକ୍ଟିଭ୍ ରୋଲ୍ ପ୍ଲେ କରିଥାଏ। ଓକେ, ଏହାପରେ ଦେଖିବା ହେଉଛି କ'ଣ କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ ଦେଇଛି insight theory of learning is promoted by dash. ତାମାନେ ହେଉଛି ଇନସାଇଟ୍ ଲର୍ଣ୍ଣିଂ, ଯେଉଁ ଇନସାଇଟ୍ ଥିଓରି ଲର୍ଣ୍ଣିଂ କିଏ ଦେଇଥିଲେ, କାହା ଦ୍ୱାରା ପ୍ରମୋଟେଡ଼ କରାଯାଇଥିଲା? ଦେଖନ୍ତୁ ଅପସନ୍ ଏ ହେଉଛି ଦେଇଛି କ'ଣ ଗେଷ୍ଟାଲ୍ଟ ଥିଓରିଷ୍ଟ, ଅପସନ୍ ବି ରହିଛି ଭାଇଗୋଟସ୍କି, ତାପରେ ଦେଇଛି ଅପସନ୍ ସି ରହିଛି ପାଭଲଭ, ଅପସନ୍ ଡି ରହିଛି ଜିନ୍ ପିଆଜେ। ଏହାର ସଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା ଗେଷ୍ଟାଲ୍ଟ ଥିଓରି, ଅପସନ୍ ଏ। ଓକେ, ଏହାପରେ ଦେଖିବା ହେଉଛି କ'ଣ 5 ନମ୍ବର କ୍ୱେଶ୍ଚନ୍। ତାହେଲେ ହେଉଛି motivation is a process of learning. Motivation ହେଉଛି ଗୋଟେ କ'ଣ ମାନେ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ଏଇଟା ହେଉଛି କିଏ ମାନେ କ'ଣ ଏଇଟା କରାଏ ସେଇଟା ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଅପସନ୍ ଏ ଦେଇଛି କ'ଣ makes learner think unidirectionally। ତାପରେ ଦେଇଛି ଅପସନ୍ ବି ଦେଇଛି sharpens the memory of learners, option C ଦେଇଛି differentiate new learning from old learning, option D ରହିଛି create interest for learning among young learners. ତାମାନେ ହେଉଛି ଏହାର ସଠିକ୍ ଆନ୍ସର୍ ହେବ ଡି। ତାମାନେ ସେ ହେଉଛି ମୋଟିଭେଟ୍ କଲା ମାନେ ତାହେଲେ ଗୋଟେ ପିଲା କ'ଣ କରିବ, ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଦେଖନ୍ତୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବ ମାନେ ନିହାତି ଭାବରେ ସେ ଆଉ କିଛି ନୂଆ କଥା ଶିଖିପାରିବ। ହେଲା, ଲର୍ଣ୍ଣରମାନଙ୍କ ମଧ୍ୟରେ ମୋଟିଭେସନ୍ ଯଦି ଆମର ଗୋଟେ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂରେ ମୋଟିଭେସନ୍ ଆସିଲା, ତାମାନେ ସେ ବହୁତ କିଛି ତାହେଲେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ଇଣ୍ଟରେଷ୍ଟ କ୍ରିଏଟ୍ ହେବ ମାନେ ସେ ନୂଆ ନୂଆ କଥା ଶିଖିପାରିବ ଏବଂ କ'ଣ ମାନେ ଆଗ୍ରହ ହେବ ପାଠ ପଢ଼ିବାକୁ। ଆଉ ତାପରେ ଦେଖିବା ହେଉଛି କ'ଣ 6 ନମ୍ବର ଦେଇଛି which of the following is not a sign of intelligent young child.
ତାମାନେ ହେଉଛି ଗୋଟେ କେଉଁଟା ମାନେ ଗୋଟେ ସାଇନ୍ ଇଣ୍ଟେଲିଜେଣ୍ଟର ସାଇନ୍ ନୁହେଁ। ତ ଦେଇଛି one who carries on thinking in abstract manner. ଏହାପରେ ଦେଇଛି on one who has the ability cram long essay very quickly. ତାପରେ ଦେଇଛି option C, one who can adjust oneself a new environment. Option D ଦେଇଛି one who has ability to communicate fluently and appropriately. ତା ମାନେ ହେଉଛି ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। କାରଣ ଦେଖନ୍ତୁ, ଭୁଲରେ କ୍ଲିକ୍ ହେଇଗଲା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍ ହେବ, କାରଣ one who ability cram essay very quickly, ତା ମାନେ ହେଉଛି କ'ଣ, ଗୋଟେ ମନେ ଗୋଟେ ହେଉଛି ବହୁତ ଶୀଘ୍ର ଜଣେ ମନେ ରଖିଥିବ, କାରଣ ଏସେକୁ ବହୁତ ଶୀଘ୍ର ମନେ ରଖିଦେଉଛି, ତ ସେଇଟା ତାର ହେଉଛି କ'ଣ ଗୋଟେ ଇଣ୍ଟେଲିଜେନ୍ସ। ଏଇଟା ମନେ ରଖିଥିବେ। ଓକେ, ଏହାପରେ ଦେଖିବା ହେଉଛି option 7, sorry, question 7 ଦେଇଛି which is the place where the child cognitive development is defined in the best way. ତାହେଲେ କେଉଁ ଜାଗାରେ ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟକୁ ଆମେ ଭଲସେ ବେଷ୍ଟ ୱେରେ ମାନେ ଏକ୍ସପ୍ଲେନ୍ କରିପାରିବା? ତାହେଲେ ହେଉଛି ଏହାର ସଠିକ୍ ଆନ୍ସର୍ ହେବ school and classroom environment, school and classroom environment. Okay, ଏହାପରେ ଦେଖିବା ହେଉଛି question number 8, stage in which a child began to think logically about object and event is known as. ତାହେଲେ ହେଉଛି ଏଇଟା ହେଉଛି ମନେ ରଖିଥିବେ ସଦାବେଳେ ପାଇଁ ଆର। କାରଣ ଗୋଟେ ପିଲା କେତେବେଳେ ତାର ହେଉଛି ଥିଙ୍କ ବିଗେନ୍ ହେବ, ମାନେ ତାର ଥିଙ୍କିଂ ବିଗେନ୍ ହେବ ଲଜିକାଲି ଥିଙ୍କଟା କେବେ ବିଗେନ୍ ହେବ, ଯେଉଁଟା ଆମେ ପିଆଜେଙ୍କ ଯେଉଁ ଚାରିଟା ଷ୍ଟେଜ୍ ପଢ଼ିଛନ୍ତି, ସେନ୍ସରି ମୋଟର, ତାପରେ ହେଉଛି କ'ଣ ପ୍ରି ଅପରେସନାଲ୍, ତାପରେ କଂକ୍ରିଟ୍, ତାପରେ ଫର୍ମାଲ୍। ତାହେଲେ ହେଉଛି ଏଇଟା ହେଉଛି 3 ନମ୍ବର ଷ୍ଟେଜ୍, ମାନେ ହେଉଛି 7ରୁ ଯେଉଁଟା ହେଉଛି ଅଧିକା ଯେଉଁ ବର୍ଷ 7ରୁ ମାନେ 11 ବର୍ଷ ଭିତରେ ଯେଉଁଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଲଜିକାଲ୍ ଥିଙ୍କିଂ ବିଗିନ୍ ହେବ, ଏଇଟା ମନେ ରଖିଥିବେ। ଓକେ, ଏହାପରେ ଦେଖିବା ହେଉଛି 9 ନମ୍ବର କ୍ୱେଶ୍ଚନ୍ ଦେଇଛି which of the following is not related to socio psychological need of child. ତାହେଲେ କେଉଁଟା ସୋସିଓ ମାନେ ସାମାଜିକ ଏବଂ ମନୋବୈଜ୍ଞାନିକର ଭିତ୍ତିରେ ଆବଶ୍ୟକ ହୋଇନଥାଏ? ତାମାନେ ହେଉଛି need for company, regular elimination waste product from the body. ତାହେଲେ ଆମେ ଏଇଠୁ ଏଇଟା ହେଉଛି ଅପସନ୍ ବି ହେବ। ସାଧାରଣ କଥା ଦେଖନ୍ତୁ, ଆମେ ଯେଉଁ ବଡ଼ିରେ ଯେଉଁ ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟକୁ ଆମେ ଯେଉଁ ବାହାର କରୁଛନ୍ତି, କିମ୍ବା ଆମେ ଷ୍ଟୁଲ୍ ପାସ୍ କରୁଛନ୍ତି କିମ୍ବା ୟୁରିନ୍ ପାସ୍ କରୁଛନ୍ତି, ସେଠାରେ କ'ଣ ସୋସିଓ ଇମୋସନାଲ୍ କ'ଣ କିଛି ଆବଶ୍ୟକତା ହୋଇନଥାଏ। ତାହେଲେ ହେଉଛି regular elimination of waste product ଆମ ବଡ଼ିରୁ ଯେଉଁ ବାହାରିଥାଏ, ସେଟା କିଛି ସମ୍ପର୍କ ନଥାଏ। କିନ୍ତୁ ନିଡ଼୍ ଅଫ୍ କମ୍ପାନୀ, ଗୋଟେ ସାଙ୍ଗସାଥି ହେବା, ନିଡ଼୍ ଅଫ୍ ଇମୋସନାଲ୍ ସିକ୍ୟୁରିଟି ସେଟା ହେବ, need of appropriate social approve ଏଟା ବି ହେବ। ଏଟା ଏଗୁଡ଼ା ସବୁ ସୋସିଆଲ୍ ଆକ୍ଟିଭିଟିରେ ଯାଉଛି, କିନ୍ତୁ ୱେଷ୍ଟ ପ୍ରଡ଼କ୍ଟ ଯେଉଁ ବାହାର କରୁଛି ସେଟା ହେଉଛି ଗୋଟେ ଆମେ ସୋସିଆଲ୍ ବା ସାଇକୋଲୋଜିକାଲ୍ ନିଡ଼୍ରେ କିଛି ଯାଉନାହିଁ। ଓକେ, ଏହାପରେ ଦେଖିବା ହେଉଛି 10 number question, which of the following will foster creativity among the learners? ତାହେଲେ କେଉଁଟା foster creativity among the learners ସେଟା ଦେଖିବା। ସେଟା ହେଉଛି ଆମର ଅପସନ୍ ଏ ଦେଇଛି, ଅପସନ୍ ଡିଟା ମୁଁ ଡାଇରେକ୍ଟ କହିଦେଉଛି, କାହିଁକି ଟାଇମ୍ ୱେଷ୍ଟ କରିବିନି। ଅପସନ୍ ଡି ହେଉଛି providing opportunity to question and to nurture in the innate talent of every learners. ତାହେଲେ ହେଉଛି ସବୁ ପିଲାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯିବା ଦରକାର ଏବଂ question and nurture innate talent, ତାହେଲେ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟକୁ କ୍ରିଏଟ୍ କରିବେ, ସମସ୍ତ ପିଲାଙ୍କ ମନରେ ବି ଅପରଚ୍ୟୁନିଟି ଦେବେ, ଚାନ୍ସ ଦେବେ ଏବଂ ଟ୍ୟାଲେଣ୍ଟ ସମସ୍ତଙ୍କ କ୍ରିଏଟ୍ କରିବେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଫୋଷ୍ଟର କ୍ରିଏଟିଭିଟି। ଏଇଟା କୁହନ୍ତି କ'ଣ? ଫୋଷ୍ଟର କ୍ରିଏଟିଭିଟି। ଏଇଟା ମନେ ରଖିଥିବେ। ଓକେ, ଏହାପରେ ଦେଖିବା ହେଉଛି 11 number, mind mapping. Mind mapping ମାନେ କ'ଣ ସେଇଟା ଦେଖିବା। ମାଇଣ୍ଡ ମ୍ୟାପିଂ ମାନେ ହେଉଛି, ଏଇଟା ଡାଇରେକ୍ଟ ଅପସନ୍ ଏ ହେବ, ମୁଁ କହିଦେଉଛି। କାରଣ ମାଇଣ୍ଡ ମ୍ୟାପିଂ ମାନେ ମନ ଭିତରେ ଯେଉଁ ମ୍ୟାପ୍ ସୃଷ୍ଟି ହେଉଛି ସେଇଟା କ'ଣ? ଏ ଟେକ୍ନିକ୍ ଏନହାନ୍ସ କମ୍ପ୍ରେସନ୍, ଗୋଟେ ଟେକ୍ନିକ୍ ଏନହାନ୍ସ କମ୍ପ୍ରେସନ୍କୁ ଗୋଟେ ଟେକ୍ନିକ୍ରେ କ'ଣ କ୍ରିଏଟ୍ କରିବା, ସେଇଟା ହେଉଛି। ଆଉ ଦେଖା ହେଉଛି 12 ନମ୍ବର। 12 ନମ୍ବର ଦେଇଛି କ'ଣ? ଦେଇଛି a young child response to new situation on the basis of response made by him her similar situation in the past. ତାହେଲେ ଗୋଟେ ଚାଇଲ୍ଡ ବା ୟଙ୍ଗ ଚାଇଲ୍ଡ ଯିଏକି ଗୋଟେ ନ୍ୟୁ ସିଚୁଏସନ୍ କ'ଣ ରେସ୍ପନ୍ସ କରୁଛି ଏବଂ କ'ଣ ସିମିଲାର ସିଚୁଏସନ୍, ତ ମାନେ ଯିଏ ପାଷ୍ଟରେ ସେଇ ସିଚୁଏସନ୍ ସେ ଅଲରେଡ଼ି ସେ ଲିଭେଇ ସାରିଛି, ଫେର ସେଇଟାକୁ ଆଉ ଥରେ କରୁଛି, ତାହେଲେ ସେଇଟାକୁ କ'ଣ କୁହାଯିବ? ତାହେଲେ ସେଇଟା କୁହାଯିବ ଲ ଅଫ୍ ଆନାଲୋଜି। କ'ଣ କୁହାଯିବ ନା ଲ ଅଫ୍ ଆନାଲୋଜି। ମନେ ରଖିଥିବେ, ଲ ଅଫ୍ ଆନାଲୋଜି କୁହାଯିବ। Okay, law of analogy of learning କୁହାଯିବ, ଅପସନ୍ ସି। ଏହାପରେ ଦେଖିବା ହେଉଛି 13 number question, the best way specially at primary level address the learning difficulty of students is used to use. ତାପରେ ହେଉଛି କ'ଣ? ଏଇଟା ହେଉଛି 13 ନମ୍ବରର ସଠିକ୍ ଆନ୍ସର୍ ହେବ a variety of teaching method suited To the disability. ତାହେଲେ ହେଉଛି ଅପସନ୍ ଡି ହେବ। ଓକେ, ଏହାପରେ ଦେଖିବା 14 number question, education of children with special need should be provided. ତାହେଲେ ହେଉଛି ଗୋଟେ ସ୍ପେଶିଆଲ୍ ନିଡ଼୍ ପିଲାଙ୍କର ଯେଉଁମାନେ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍, ଫିଜିକାଲ୍ ଡିଜେବିଲିଟି, ସେମାନଙ୍କ ବା PW, ସେମାନଙ୍କୁ କ'ଣ କେଉଁ ଟାଇପ୍ର ମାନେ ହେଉଛି କ'ଣ ମାନେ ସ୍ପେଶିଆଲ୍ ନିଡ଼୍ ମାନେ କ'ଣ କରାଯିବ ଏଜୁକେସନ୍, ସେମାନେ କିପରି ଭାବରେ ଚିଲଡ୍ରେନ୍ ଦିଆଯାଉଛି, ମାନେ ଏଜୁକେସନ୍ ଦିଆଯାଉଛି ସେମାନଙ୍କୁ କିପରି ଦିଆଯିବା ଦରକାର? ସେମାନେ ହେଉଛି କ'ଣ by along with the normal children, ସେମାନେ ନର୍ମାଲ୍ ଚିଲଡ୍ରେନ୍ଙ୍କ ସହିତ ଦେବା ଉଚିତ। କାରଣ ସେମାନଙ୍କୁ ଯଦି ଆମେ ସ୍ପେଶିଆଲ୍ ଦେଉଛନ୍ତି, ସେମାନଙ୍କ ଗୋଟେ ମନରେ ଗୋଟେ ଦୁଃଖ ଆସୁଛି। ସେଥିଲାଗି ଆମେ କ'ଣ ଏଲଙ୍ଗ ୱିଥ୍ the normal ଚିଲଡ୍ରେନ୍ଙ୍କ ସହିତ ଦେବା ଦରକାର, ଯାହାଫଳରେ ଆମର ଅର୍ଥ ବି ବଞ୍ଚିବ, ସବୁକିଛି ବି ହେବ। ଓକେ, ଏହାପରେ ଦେଖିବା ହେଉଛି 15 ନମ୍ବର ଦେଇଛି କ'ଣ, dyslexia associated with dash. Dyslexia କ'ଣ ମାନେ କେଉଁ ଡିସଅର୍ଡ଼ର ସହିତ ଆସୋସିଏଟେଡ଼? ତାମାନେ ହେଉଛି କ'ଣ ଜାଣିଥିବେ ଅପସନ୍ ସି, ଯାହାକି ରିଡ଼ିଂ ଡିଜଅର୍ଡ଼ର। ରିଡ଼ିଂ ଡିଜଅର୍ଡ଼ରକୁ କିଏ ରେଫର କରୁଛି? ଏଟାକି ଡିସ୍ଲେସିଆ ରେଫର କରୁଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ 15ଟି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି ପାର୍ଟସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ପାର୍ଟରେ ଆଉ 15ଟି ନେଇକରି ଆସିବି ଏବଂ ଏହିପରି ମୁଁ 2011 ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ସବୁ ପାର୍ଟ ପେଡ଼ାଗୋଜିର କଭର୍ କରିଦେବି ଏବଂ ଏନଭାରମେଣ୍ଟ ବି କଭର୍ କରିଦେବି। ସୋ ଫ୍ରେଣ୍ଡସ୍, thank you, Jay Hind.